ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ କିଚେନ୍କୁ, ବନଜା କିଚେନ୍। ତ ଆଜି ମୁଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି, ଆଳୁ ଭେଣ୍ଡିର ଚଟପଟା। ଭେଣ୍ଡି କାହାକୁ ଭଲ ଲାଗେ ଆଉ ଏଇ ରେସିପିଟି କାହାକୁ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁ ଭେଣ୍ଡି ଚଟପଟା। ତ ମୁଁ କିଛି ଭେଣ୍ଡି ନେଇଛି, ପାଖାପାଖି 250 ଗ୍ରାମର ଭେଣ୍ଡି ନେଇଛି। ତ ଭେଣ୍ଡିକୁ ପ୍ରଥମେ ଧୋଇଦେବେ। ପ୍ରଥମେ ଧୋଇଦେଲେ ନା, ଯଦି ଆମେ ପରେ ଧୋଇବା ତାହେଲେ ଭେଣ୍ଡିର ଲାଳ ଅଂଶ ରହିଯାଏ। ତ ପ୍ରଥମେ ଧୋଇକି ତାପରେ କାଟିବା। ଆଉ ଏଥିପାଇଁ ବି ଦୁଇଟା ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ ନେଇଛି। ତ ଆଳୁ ଭେଣ୍ଡିକୁ ଭଲ ଭାବରେ ଧୋଇକି ରଖିବେ, ତାପରେ ଛୋଟ ଛୋଟ କରିକି କାଟିବେ। ଆଉ ଆଳୁକୁ ପତଳା ପତଳା କାଟିବେ, କାରଣ ଭେଣ୍ଡି ଖୁବ୍ ଶୀଘ୍ର ସିଝି ଯାଇଥାଏ। ତ ସେଥିପାଇଁ ଆଳୁକୁ ମୁଁ ପତଳା ପତଳା ଏଇଭଳି ଭାବରେ କାଟିଛି। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଭଳି କାଟି ଦେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି, ଗୋଟେ କଞ୍ଚା ଲଙ୍କା ବି ନେଇଛି। ଏବେ କ'ଣ କରିବା, ଆମେ ଗ୍ୟାସ୍ ଲଗେଇ କଢ଼େଇ ବସିବା। 2 ଚାମଚ ତେଲ ଏଥିରେ ଦେଇଛି। ତାପରେ ଟିକେ ଜିରା ପକାଇବା। ଜିରା ଫୁଟିଗଲେ ଆମେ କ'ଣ କରିବା, କଞ୍ଚା ଲଙ୍କାଟା ଦେବା। ତାପରେ ଆମେ ଆଳୁ ଯେଉଁ କାଟିକି ରଖିଛେ ପକାଇବା, କାରଣ ଆଳୁ ଟିକେ ଟାଇମ୍ ଲଗେଇଥାଏ। ତଥାପି ମୁଁ ପତଳା ପତଳା ବହୁତ କାଟିଛି, ଆପଣ ଏଇଭଳି ଭାବରେ ପତଳା କାଟିବେ। ଆଗେ ଆଳୁ ଦେଇଦେବେ, ତ ଆଳୁ ଟିକେ ସିଝିଗଲେ ଆମେ ଭେଣ୍ଡି ପକାଇବା। ଏହିପରି ଭାବରେ ଏପଟ ସେପଟ କରିକି ତାକୁ ଆମେ ଘୋଡ଼େଇ ଦେବା। କିଛି ସମୟ ଛାଡ଼ିଦେବା। ତାପରେ କ'ଣ କରିବା, ଏବେ ଆମେ ଭେଣ୍ଡି ପକାଇବା। କାରଣ ଏଇ ଭିତରେ ଆଳୁ ଆମର କିଛି ପରିମାଣରେ ସିଝି ଯାଇଥିବ। ତାପରେ ଆମେ ଭେଣ୍ଡି ପକାଇଦେବା। ଟିକେ ଏପାଖ ସେପାଖ କରିକି ଆବଶ୍ୟକ ଅନୁଯାୟୀ ଆମେ ହଳଦୀ ଦେବା, ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ ସିଝିବା ପାଇଁ ଆଳୁ ଭେଣ୍ଡି। ତାପରେ କଭର୍ କରିଦେବେ। ଏବେ କ'ଣ କରିବା, ଯେଉଁ ପିଆଜ ମୁଁ କାଟିକି ରଖିଥିଲି ଆଉ ଟମାଟୋ, ଆଉ ଉପରେ ଏବେ ପିଆଜ ଆଉ ଟମାଟୋକୁ ପକାଇଦେବା। ଏଥର ଗ୍ୟାସ୍କୁ ପୁରା ଲୋ ସିମ୍ରେ ରଖିବେ। ତାପରେ ସିଝିଯିବ ପିଆଜ ଯେଉଁ ସିଝିବାର ଅଛି, ଲୋ ସିମ୍ରେ ହିଁ ସେ ସିଝିଯିବ। ପିଆଜ ଆଉ ଟମାଟୋ ଏଥିରେ ମିଶିଯିବ ଭଲ ଭାବରେ। କଭର୍ କରିକି ଆପଣ ଲୋ ସିମ୍ରେ ଛାଡ଼ିଦେବେ କିଛି ସମୟ ପାଇଁ। ଏବେ ଦେଖନ୍ତୁ, ପ୍ରାୟତଃ ହେଇଯାଇଛି। ତ ଏଥିରେ ଆମେ କ'ଣ କରିବା, ଟିକେ ସବଜି ମସଲା ପକାଇବା, କରି ପାଉଡ଼ର, ଅଳ୍ପ ଟିକେ କରି ପାଉଡ଼ର ପକାଇବା, ଅଳ୍ପ ଟିକେ ଆମେ ଚାଟ୍ ମସଲା ଅଳ୍ପ ଟିକେ ପକାଇବା। ଏବେ ଆମର ପ୍ରାୟତଃ ପ୍ରସ୍ତୁତ ହୋଇଯାଇଛି ଆଳୁ ଭେଣ୍ଡିର ଚଟପଟା। କାହାକୁ ପସନ୍ଦ ଲାଗିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭିଡ଼ିଓ ଟିକେ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଆଉ ଆପଣମାନଙ୍କର କମେଣ୍ଟ ମୋତେ ଉତ୍ସାହ ଦେବ ପୁଣି ଥରେ ନୂଆ ଭିଡ଼ିଓ ଆଣିବା ପାଇଁ। ଆକୁ ପରଟା କିମ୍ବା ରୁଟି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଜୟ ଜଗନ୍ନାଥ।